ଦେଖ, ଏଇ କଣ ଦେଖୁଛୁ? ମାକୁ ଦେଖୁଛୁ? ଏଇ ଦେଖ ବାପା, ଇଏ କେମିତି ହସୁଛି ଦେଖ। ଅଜାଙ୍କ ପାଖକୁ ଯିବୁ? ଏଇ ଦେଖ ଦେଖ, ଏଇ ତ ଅଜା। ଯିବୁ ଅଜା ପାଖକୁ? ଠିକ ବାପା ମୁହଁକୁ ଛିଣ୍ଡେଇ ଆଣିଛି। ମୋ ଧନ, ମୋ ସୁନା, ମୋ ପାଗେଳା, ମୋ ଗେଲା। ବାପା, ମୋ ପାଖ କେବିନରେ ଲାଲି ଥିଲା, ତାର କଣ ହେଇଛି? ପୁଅ ହେଇଛି ନା ଝିଅ ହେଇଛି?
ଛୁଆଟା ଜନ୍ମ ହଉ ହଉ ମରିଗଲା।
ହେ ଭଗବାନ, ବିଚାରୀଟାକୁ ଆଉ କେତେ ଦୁଃଖ ଦବ, କେତେ ଆଉ ପରୀକ୍ଷା ନବ। ସ୍ୱାମୀ ଅବେଳାରେ ଚାଲିଗଲା। ଯୋଉ ଛୁଆଟା ପାଇଁ ଛାତିକୁ ପଥର କରି ବିଚାରୀଟା ବିଧବା ବେଶରେ ବଞ୍ଚିଥିଲା, ସେ ଜନ୍ମ କଲା ତ କଣ, ଗୋଟିଏ ମଲା ମାଂସ ପିଣ୍ଡୁଳା। ହେ ଭଗବାନ। ବାପା, ଲାଲି ଏବେ କୋଉଠି ଅଛି? କଣ କରୁଛି ସେ?
ତାର ସେନ୍ସ ନାହିଁ, ଏପର୍ଯ୍ୟନ୍ତ ସେନ୍ସ ଫେରି ନଥିଲା।
ଯେତେବେଳେ ତା ସେନ୍ସ ଫେରିବ, ଜାଣିବ ତା ଛୁଆଟା ମରିଯାଇଛି ବୋଲି, ହାର୍ଟ ଫେଲ୍ କରିଯିବ ସିଏ, ମରିଯିବ ସିଏ।
ଆରେ ମା, ଭାଗ୍ୟରେ ଯାହା ଲେଖା ଅଛି ସେଇଆ ହିଁ ହବ, ତାକୁ ତ କେହି କାଟି ଦେଇ ପାରିବେନି।
ବାପା, ମୁଁ ଗୋଟେ କଥା କହିବି, ରଖିବ?
କଣ କହୁନୁ?
ପାଖକୁ ଆସ।
ହଁ, କଣ? ସରୋଜିନୀ, ଆରେ ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଠିକ କହୁଛି ବାପା,
ସ୍ୱାମୀ ଚାହୁଁଛି ସେଇଟା, ଇଏ ଚାହୁଁଛି ସେଇଟା।
ଠିକ କହୁଛି ମୁଁ। ଗୋଟେ ବିଧବା ଅଭାଗିନୀ ନାରୀ ଜୀବନରେ ଟିକିଏ ସାନ୍ତ୍ୱନା, ଏଇ ସାମାନ୍ୟ ଟିକେ ଶାନ୍ତି, ତାକୁ ବଞ୍ଚେଇ ରଖିବା ପାଇଁ ଏଇ ମାତ୍ର ଗୋଟାଏ ବାଟ। ବାପା, ଯିଏ ଯାହା ପଚାରିବ କାହାକୁ କିଛି କହିବନି, କାହାକୁ କିଛି କହିବନି ବାପା। କହିବ ମୋ ଛୁଆଟା ଜନ୍ମ ହେଲା ପରେ ମରିଗଲା। କାହାକୁ କିଛି କହିବନି ବାପା। ଏ ନିଅ ବାପା, ଲାଲିର ସେନ୍ସ ଫେରିବା ପୂର୍ବରୁ ମୋ ପୁଅକୁ ନେଇ ତା ପାଖରେ ରଖିଦେଇ ଆସ। ନିଅ ବାପା, ଲାଲିର ସେନ୍ସ ଫେରିବା ପୂର୍ବରୁ ମୋ ପୁଅକୁ ନେଇ ତା ପାଖରେ ରଖିଦେଇ ଆସ। ନିଅ ବାପା, ନିଅ।
ଏଠି କ୍ଲିୟର ହବ ନା ସସ୍ପେନ୍ସ ରଖିବ ନା, ଏଇଟା ଗୋଟେ ପଏଣ୍ଟ। କହିବନି ବୋଲେ ଏଠି ସସ୍ପେନ୍ସ ହେଇଗଲା।
ମତେ କ୍ଷମା କରିଦବ ସରୋଜ। ବାପା ହବାର।
ସୌଭାଗ୍ୟ ମୁଁ ତମକୁ ଦେଇପାରିଲିନି। ତମର ସବୁ ଆଶା ଆକାଂକ୍ଷାକୁ ମୁଁ ମାଟିରେ ମିଶେଇ ଦେଲି। ତମେ ଜାଣିଛ, ମୋ ଛୁଆଟା ଜନ୍ମ ହବା ପରେ ମରିଗଲା।
ତମେ ଆଉ ଗୋଟେ କଥା ଜାଣିଛ ସରୋଜିନୀ? ସେ ଲାଲିର ଛୁଆଟା ବି ଜନ୍ମ ହଉ ହଉ ମରି ଯାଇଛି।
ନାଇଁ, ତମେ ଭୁଲ କହୁଛ। ଲାଲିର ଛୁଆ ମରିନି, ସିଏ ବଞ୍ଚିଛି, ସିଏ ତା ପାଖରେ ଅଛି। ଭୁଲ କହୁଛ ତମେ, ଲାଲିର ଛୁଆ ମରିନି।
ଭୁଲ କହୁଛି ମୁଁ?
ଭୁଲ କହୁଛ।
ଲାଲିର ଛୁଆଟା ବଞ୍ଚିଛି?
ବଞ୍ଚିଛି,
ତା ପାଖରେ ଅଛି?
ପାଖରେ ଅଛି।
ଆରେ ତମେ ସତରେ ଦେଖିଛ ଛୁଆଟା ତା ପାଖରେ ଅଛି?
ଦେଖିଛି ମୁଁ, ତା ପାଖରେ ଅଛି।
ଦେଖିଛ ତା ପାଖରେ ଅଛି? ମୁଁ ତାହେଲେ ଭୁଲ ଶୁଣିଦେଲି ନା? ଲାଲିର ଛୁଆଟା ବଞ୍ଚିଛି, ତା ପାଖରେ ଅଛି। ଯାହା ହଉ, ଲାଲି ମା ହେଇଗଲା। ହେଲେ ମୁଁ ବାପା ହେଇପାରିଲିନି।
ଏଇ, ତମେ କାହିଁକି ମନ ଦୁଃଖ କରୁଛ କହିଲ? ଜମା ମନ ଦୁଃଖ କରନି, ଜମା ମନ ଦୁଃଖ କରନି ତମେ, ଜମା ମନ ଦୁଃଖ କରନି। ଆର ବର୍ଷକୁ ନା ମୁଁ ପୁଣି ଥରେ ମା ହେବି, ତମେ ନିଶ୍ଚୟ ବାପ ଡାକ ଶୁଣିବ। ଜମା ମନ ଦୁଃଖ କରନି ତମେ। ଏଇ, ତମେ କାନ୍ଦିଲେ ନା ମୁଁ ବି କାନ୍ଦି ପକେଇବି, ମୁଁ ବି ସହିପାରିବିନି, ସହିପାରିବିନି ମୁଁ। ମୁଁ ଯାଉଛି, ଆମର ସେ ମଲା ଛୁଆଟାକୁ ନେଇ ଆସିବି। ତମେ ତାକୁ ନିଜ ହାତରେ ମଶାଣିରେ ଗାତ ଖୋଳି ପୋତି ଦବ, ଆଉ ଫୁଲଟେ ଥୋଇ କହିବ, ଧନରେ, ଆର ଜନ୍ମକୁ ତୁ ମୋରି ପୁଅ ହେଇ ଜନ୍ମ ହବୁ।
ସରୋଜିନୀ, ସତ କହିବ, ଲାଲି ତମର କିଏ? ତା ସହିତ ତମର ସମ୍ପର୍କ କଣ? କାହିଁକି ସରୋଜିନୀ, କାହିଁକି ଏମିତି ନିଜ କୋଳକୁ ଖାଲି କରି ତମେ ଆମ ଛୁଆଟାକୁ ଲାଲିକି ଦେଇଦେଲ? କୁହ ସରୋଜିନୀ, ଲାଲି ତମର କିଏ? ଆରେ ତା ସହିତ ତମର ସମ୍ପର୍କ କଣ?
ତା ମାନେ ତମେ
ସବୁ ଜାଣିଛି। ଆରେ ମୁଁ ତ ଭାବିଥିଲି ତମ ସେନ୍ସ ଆସିବା ଆଗରୁ ମୁଁ ଆମ ଛୁଆଟାକୁ ଆଣି ଲାଲି କୋଳରେ ଶୁଆଇ ଦେଇକି ଆସିବି। ହେଲେ ସେ କାମ ମୁଁ କରିବା ଆଗରୁ ତମେ ସେ କାମ ସାରି ଦେଇଛ। ତମେ ତ ମୋ ଠାରୁ ଆହୁରି ଚାରି ପାଦ ଆଗେଇ ଯାଇଛ ସରୋଜିନୀ। ସତରେ ସରୋଜିନୀ, ତମେ ସାଧାରଣ ନାରୀ ନୁହଁ, ଠାକୁରାଣୀ ତମେ, ଦେବୀ ସ୍ୱର୍ଗାଦପି ଗରୀୟସୀ।
ଆରେ ଇଏ କଣ କରୁଛ ତମେ? ଉଠ ଉଠ, ଇଏ କଣ କରୁଛ? ଏଇ ଏଇ, ତମେ କାହିଁକି ମନ ଦୁଃଖ କରୁଛ କହିଲ? ଆର ବର୍ଷକୁ ନା ମୁଁ ପୁଣି ଥରେ ମା ହେବି, ତମେ ନିଶ୍ଚୟ ବାପା ଡାକ ଶୁଣିବ। ପୁଣି ଥରେ ମୋ ବାପା ତାଙ୍କ ନାତିକୁ କାନ୍ଧରେ କାନ୍ଧେଇ ଘର ସାରା ବୁଲିବେ। ତମେ ବାପା ହବ ଆଉ ମୁଁ ମା ହେବି, ଖୁସିରେ ଆମେ ଘର ସଂସାର କରିବା। ଜମା ମନ ଦୁଃଖ କରନି ତମେ।
ନା, ସେ ସମୟ ତମ ଜୀବନରେ ଆଉ କେବେ ବି ଆସିବନି। ତମେ ଆଉ ଜୀବନରେ ଦ୍ୱିତୀୟ ଥର କେବେ ବି ମା ହେଇପାରିବ।
ମ୍ୟାଡ଼ାମ, ଆପଣ ଏମିତି କଣ କହୁଛନ୍ତି?
ହଁ ସରୋଜ, ଏଇଟା ହେଉଛି ସରୋଜିନୀଙ୍କର ଡିଟେଲ୍ସ ରିପୋର୍ଟ। ଡକ୍ଟରଙ୍କ କହିବା ଅନୁସାରେ ଅପରେସନ ପୂର୍ବରୁ ତାଙ୍କର ଗର୍ଭଧାରଣ କରିବାର ଶକ୍ତି ମାତ୍ର ଥରୁଟିଏ ପାଇଁ ଆକ୍ଟିଭ ଥିଲା। ଡେଲିଭରି ପରେ ତାଙ୍କ ୟୁଟ୍ରେସଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସିଏ ଆଉ ଜୀବନରେ କେବେ ବି ମା ହେଇପାରିବେନି।
ସରିଗଲା, ସବୁ ସୁଖର ଅନ୍ତ ହେଇଗଲା, ସବୁ ଆଶା ମୋର ପାଣି ଫଟକା ସଦୃଶ ଉଭାନ ହେଇଗଲା, ଉଭାନ ହେଇଗଲା ସବୁ କିଛି ଉଭାନ। କାନ୍ଦିବାର ମୂଳଦୁଆଟା ମୋର ଏଇଠୁ ଆରମ୍ଭ ହେଲା। ମୁଁ ଆଉ ଅଜା ହେଇପାରିବିନି। ଏ ବଂଶଟା ଏଇଠି ବୁଡ଼ିଗଲା, ବୁଡ଼ିଗଲା ଏ ବଂଶ। ଏଇ ଆରେ ଦେଖ, ଦେଖ ତମେ ମାନେ ତ୍ୟାଗର ପାହାଡ଼ ସୃଷ୍ଟି କରିବାକୁ ଯାଇ ସେ ପାହାଡ଼ରୁ ପଥର ଖସି ଏଇ ପରିବାରକୁ କେମିତି କ୍ଷତ ବିକ୍ଷତ କରୁଛି। ଆରେ ଦେଖ, ଦେଖ ତମେ।
5ଟା ହେଲା ଟାଇମ୍, 5ଟା ହେଲା, ଖେଳ ସରିଲା କି ଶେଷ ହେଇଗଲା? ମେଲୋଡି ଦେଲେ ପୁରା।
ମୁଁ ଆଉ ଜୀବନରେ କେବେ ମା ହେଇପାରିବିନି।
ହଁ, ନାଚୁଦେଲା।
ମୁଁ ବନ୍ଧ୍ୟା ହେଇଗଲି। ନାଇଁ, ମୁଁ ବନ୍ଧ୍ୟା ନୁହଁ, ବନ୍ଧ୍ୟା ନୁହେଁ ମୁଁ। ବାପା, ପୁଣି ଥରେ, ପୁଣି ଥରେ ତମେ ତମ ନାତିକୁ ଗେଲ କରିବ। ମୋର ପୁଅ ଅଛି ବାପା, ମୁଁ ବନ୍ଧ୍ୟା ନୁହଁ, ବନ୍ଧ୍ୟା ନୁହଁ। ମୁଁ ସମସ୍ତଙ୍କୁ କହିଦେବି, ସମସ୍ତଙ୍କୁ କହିଦେବି ଲାଲିର ଛୁଆଟା ମରିଯାଇଛି, ଆଉ ସେ ଯାହାକୁ କୋଳରେ ଧରିଛି ସେ ମୋ ପୁଅ, ମୋ ପୁଅ ସିଏ। ମୁଁ ବନ୍ଧ୍ୟା ନୁହଁ, ବନ୍ଧ୍ୟା ନୁହେଁ ମୁଁ। ମୋ ପୁଅ ଅଛି, ମୁଁ ଯାଉଛି ମୋ ପୁଅକୁ ମୁଁ ନେଇ ଆସିବି। ମୁଁ ବନ୍ଧ୍ୟା ନୁହଁ, ବନ୍ଧ୍ୟା ନୁହଁ, ମୋ ପୁଅ ଅଛି।
ଆରେ ଦାନ ଦେଇ ଏମିତି ଫେରେଇ ଆଣିବାର ମାନେ କଣ?
ମୋର ଦାନ ଧର୍ମ କିଛି ଦରକାର ନାହିଁ, ଦାନ ଧର୍ମ ମୋର କିଛି ଦରକାର ନାହିଁ। ମୋର ପୁଅ ଅଛି, ମୁଁ କାହିଁକି କାହାକୁ ଦାନ କରିବି? ମୁଁ ଦାନ କରିପାରିବିନି, ମୋର ପୁଅ ଅଛି। ଏଇ ତମେ ଠିଆ ହେଇଛ କଣ? ଗଲ ଗଲ, ଲାଲି ପାଖରୁ ମୋ ଛୁଆଟାକୁ ନେଇ ଆସିବ। ଗଲ, ଏଇ ଯାଅ, ମୋ ଲାଲି ପାଖରୁ ମୋ ଛୁଆଟାକୁ ନେଇ ଆସିବ। ଆରେ କଣ ଯିବନି? ଯିବନି ତମେ? ଠିକ ଅଛି, ତମେ ଏମିତି ଠିଆ ହେଇଥାଅ, ମୁଁ ଯାଉଛି, ମୁଁ ଯାଉଛି, ମୋ ପୁଅକୁ ନେଇ ଆସିବି। ମୁଁ କାହିଁକି ବନ୍ଧ୍ୟା ହେବି? ମୋ ପୁଅ ଅଛି, ମୋ ପୁଅକୁ ମୁଁ ନେଇ ଆସିବି।
ସରୋଜିନୀ, ଯଦି ଲାଲିକି ମାରି ଆମ ଛୁଆଟାକୁ ଆଣିବାକୁ ଚାହୁଁଛ, ତାହେଲେ ଯାଅ, ନେଇ ଆସ ସେ ଛୁଆଟାକୁ। ମରିଯାଉ ସେ ଲାଲି, ମରିଯାଉ ସେଇଟା।
ତାହେଲେ ତମେ କୁହ, ମୁଁ କେମିତି ବଞ୍ଚିବି?
ଆରେ ମତେ ନେଇ ବଞ୍ଚିବ, ମୋରି ମୁହଁକୁ ଚାହିଁ ବଞ୍ଚିବ, ମୋରି ହାତ ଧରି ବଞ୍ଚିଥିବା ଯାଏ ବାଟ ଚାଲିବ। ହେଲେ ବିଚାରୀର ସେତକ ବି ନାହିଁ। ସ୍ୱାମୀ ବୋଲି ଯାହାର ହାତ ଧରିଥିଲା, ସେ ତାକୁ ଅଧା ବାଟରେ ଛାଡ଼ି ଚାଲିଗଲା। ଆଉ ଯୋଉ ଶେଷ ଆଶା ଭରସା ଟିକକ ଥିଲା ସେ ଛୁଆଟା, ଦେଖ ଭଗବାନ କି ନିଷ୍ଠୁର, ସେ ଛୁଆଟାକୁ ବି ତା ପାଖରୁ ଛଡ଼େଇ ନେଲେ। ଏବେ କେମିତି ବଞ୍ଚିବ ସେ? କାହା ମୁହଁକୁ ଚାହିଁ ବଞ୍ଚିବ? ମୁଁ ସତ କହୁଛି ସରୋଜିନୀ, ମୋର କିଛି ହେଇଗଲେ ମୁଁ ସହିଦେବି, ହେଲେ ମୋ ଲାଲିର କିଛି ହେଇଗଲେ ମୁଁ ମରିଯିବି। ସତ କହୁଛି ମୁଁ ସରୋଜିନୀ, ମୁଁ ତମ ହାତ ଧରୁଛି, ଆମ ଛୁଆଟାକୁ ଆଣନି। ମୁଁ ତମ ଗୋଡ଼ ଧରୁଛି ସରୋଜିନୀ,
ଇଏ କଣ କରୁଛ ତମେ? ଗୋଡ କାହିଁକି ଧରୁଛ? ଉଠ।
ମରିଯିବ ସେ ଛୁଆଟାକୁ ଆଣନି।
ଏଇ ମୋ ମୁହଁକୁ ଟିକେ ଯା।
ଛୁଆଟାକୁ ଆଣିବନି ନା, ମରିଯିବ ସେ, ମୁଁ ଜାଣିଛି।
ଆଣିବିନି ଛୁଆ, ଆଣିବିନି।
ମୋ ଜୀବନ ତ ସରି ଯାଇଥିଲା, ତମେ ମତେ ନୂଆ ଜୀବନ ଦେଇଛ। ତମର ମୁହଁକୁ ଚାହିଁ ମୁଁ ସବୁ କିଛି ଭୁଲିଯିବି, ସବୁ ଭୁଲିଯିବି। ତମର ମୁହଁକୁ ଚାହିଁ ମୁଁ ସତ କହୁଛି, ତମର ମୁହଁକୁ ଚାହିଁ ମୁଁ ସବୁ କିଛି ଭୁଲିଯିବି।
ସତ କହୁଛ?
ମୁଁ ଆଜିଠାରୁ ଭୁଲିଯିବି ଯେ ମୁଁ କେବେ ମା ହେଇଥିଲି ବୋଲି। ମୁଁ ଭୁଲିଯିବି ଯେ ମୋର ଗୋଟେ ପୁଅ ଥିଲା ବୋଲି।
ଇଏ ତ ମୂଲ ମମତାର ରକତର ଧାର, ଜଣେ ହସେ ଜଣେ କାନ୍ଦୁଥାଏ ଖେଳ ବିଧାତାର। କାହିଁକି ରେ ଲେଖିଲୁ ଏ ଗପ, କି ପାଇଁ ସୁଖ କି ଅଭିଶାପ? କାହିଁକି ରେ ଲେଖିଲୁ ଏ ଗପ, କି ପାଇଁ ସୁଖ କି ଅଭିଶାପ? ସରିଗଲା ଜଳିଗଲା ଦେଖ ନିଆଁ ଜଳୁଛି, ଭୁଲିଯା ଯା ଭୁଲ ହେଇଛି, ଭୁଲିଯା ଯା ଭୁଲ ହେଇଛି, ଭୁଲିଯା ଯା ଭୁଲ ହେଇଛି, ଭୁଲିଯା ଯା ଭୁଲ ହେଇଛି।
ସୁଧୀ ନାଟ୍ୟପ୍ରେମୀ ଦର୍ଶକ।